ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଡିଆର୍ଡି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ଗୋଟେ ଭଲ ଦିନ ଆଉ ସେଦିନରେ ସବୁ ଘର ଫର ସଫା କରାଯାଏ। ତ ଆଉ ଗୋଟେ ଜିନିଷ, ଆଜି ସିଏ ବି ଯାଇଛନ୍ତି ଏରି ସ୍କୁଲ। ତ ଚାଲନ୍ତୁ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି। ଓକେ, ୱେଟ୍, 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 ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ। କ'ଣ ଚାଲିଛି?
ଘର ପୋଛା। ଆଜି ଗୁରୁବାର ପରା।
ଗୁରୁବାର ଆମର ପ୍ରତିଦିନ ଘର ପୋଛା ହୁଏ ଆଉ ଆଜି ଚାଲିଛି ଘର ପୋଛା। କୁଆଡ଼େ ଯାଇଥିଲ?
ଫୁଲ ତୋଳା ହଉଥିଲା ଛାତ ଉପରେ।
ଆଚ୍ଛା।
ଫୁଲ ଗଛ ଲାଗିଛି, ଗୋଲାପ ଫୁଲ।
ଆମ ଛାତ ଉପରେ ଫୁଲ ଲାଗିଛି, ଫୁଲ ଗଛରୁ ଫୁଲ ତୋଳା ହେଇଛି, ଦିଅଁ ପୂଜା ହେବ। ଆଜି ସକାଳର ବ୍ରେକଫାଷ୍ଟ ପାଇଁକା ଉପମା ବନା ଚାଲିଛି। ମିକ୍ସଡ ଉପମା ଗୋଟା ଆଜି ହେବ। ତ ଆଜିର ବ୍ରେକଫାଷ୍ଟ ବନିଯାଇଛି। ଆଜିର ବ୍ରେକଫାଷ୍ଟରେ ସୁଜି ଉପମା, ତାପରେ ଅଛି ଆମ୍ବ, ତାପରେ ଅଛି ପିସ୍ତା ବାଦାମ। ବ୍ରେକଫାଷ୍ଟରେ ମୋତେ ଏକା ଖାଇବାର ଅଛି, କାରଣ ସିଏ ପଳେଇଛନ୍ତି ସ୍କୁଲ। ଏବେ ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ସରିଲା ପରେ ପୁଣି ଆଜି ଗୁରୁବାର, ପୁଣି ସାଧା ଉପରେ ଆଇଟମ୍ କ'ଣ ହେବ। ବର୍ତ୍ତମାନ ଆସିଲେ ମ୍ୟାଡ଼ାମ୍, ସ୍କୁଲ ଯାଇଥିଲେ। ଗୁରୁମା, ନମସ୍କାର। ଆପଣଙ୍କୁ ଆମ ବ୍ଲଗକୁ ପୁଣି ଆଉଥରେ ସ୍ୱାଗତ କରୁଛୁ।
ମୁଁ ବି ସ୍ୱାଗତ କରୁଛି।
ଆପଣ ଯାଇଥିଲେ ସ୍କୁଲରେ, କ'ଣ ହେଲା?
ଆଜି ସ୍କୁଲରେ ଭ୍ୟାକ୍ସିନ୍ ପ୍ରୋଗ୍ରାମ ଥିଲା, କଲେକ୍ଟର ଆସିଥିଲେ, ତ ସେଥିପାଇଁ ଡକା ହେଇଥିଲା ସମସ୍ତଙ୍କୁ।
ଓ ମାଇ ଗଡ୍, ତମେ ଭ୍ୟାକ୍ସିନ୍ ନେଲନି?
ହେୟାର ତ ହେଡ୍ କାଇଁ? ହେଡ୍, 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 ହେଡ୍। ତ ନୋଜ୍ କାଇଁ? ନୋଜ୍, ନୋଜ୍। ନାକ କାଇଁ? ନାକ, ନୋଜ୍ କାଇଁ ଲୋ? I, I, I. କାନ କାଇଁ? କାନ, କାନ। ହଁ, କାନ।
ତ ଆଜି ଗୁରୁବାର, ତେଣୁକରି ପୁରା ସାଧା। ତ ଆଜି ଗୋଟେ ଅରୁଆ ଭାତ ହେବ, ଗୋଟେ ଡାଲମା ହେବ, ପୁରୀ, ଗୋଟେ ପୁରୀ ବାଡ଼ିଆ ଡାଲମା, ମସଲା ଡାଲମା ଯେଉଁଟା କହନ୍ତି, ସେଇଟା ଗୋଟେ ହେବ। ତାପରେ ଆମେ କରିବା ଆଉ ଟମାଟୋ ଖଟା। ଚାଲନ୍ତୁ ଦେଖିବା ବାଡ଼ିଆ ଡାଲମାଟା ଆଗ କେମିତି ବନୁଛି। ବନେଇବା ପାଇଁକା ପ୍ରଥମେ ଆପଣ ସବୁ ପରିବା କାଟିକି ରଖିଦେବେ, ଯେମିତି ବାଇଗଣ, ଟମାଟୋ, ତାପରେ ଆଳୁ, ଗାଜର, ବିନ୍ସ, କଖାରୁ, ପୋଟଳ। ଯଦି ଆପଣଙ୍କ ପାଖରେ ମୂଳା ଥିବ, ତାହେଲେ ମୂଳା ପକାଇ ପାରିବେ। ମୂଳାଟା ସବୁଠୁ ବଢ଼ିଆ ଜିନିଷଟା, କିନ୍ତୁ ଆମର ଏବେ ମିଳୁନି, ତେଣୁକରି ମୂଳା ପଡ଼ିବ। ସବୁ ପରିବା ଆପଣ ପ୍ରେସର କୁକରରେ ଗୋଟେ ପରିବା ତକ ପକାଇଦେବେ। ତ ବର୍ତ୍ତମାନ ଆମେ ହରଡ଼ ଡାଲିକୁ ପୁରା ଟୋଟାଲ ବତୁରେଇକି ଟିକେ କିଛି ଟାଇମ୍ ରଖିଥିବା, ତାକୁ ଆମେ ତା ଦେହରେ ପକାଇଦେବା। ତାପରେ କଟା ହେଇକି ଥିବା ଟମାଟୋ ସବୁ ତା ଦେହରେ ପକାଇଦେବା। ତାପରେ ଆମର ଅଦା, କଞ୍ଚା ଲଙ୍କା କିଛି ଥିବ ତା ଦେହରେ ଛେଚା ହେଇଥିବ, ତା ଦେହରେ ଟିକେ ପକାଇଦେବେ। ଆମର ହଳଦୀ ଗୁଣ୍ଡ ତା ଦେହରେ କିଛି ପକାଇଦେବେ। ତା ଲୁଣ କିଛି ପକାଇଦେବେ। ତାପରେ ଅଳ୍ପ ଟିକେ ଘିଅ ପକାଇଦେବେ। ତାପରେ ତା ଦେହରେ କିଛି ତେଜପତ୍ର ପକାଇଦେବେ। ତାପରେ ଅଳ୍ପ ପାଣି ତା ଦେହରେ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ ପ୍ରେସରକୁ ବନ୍ଦ କରିକି 3ଟା ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଡାଲମାଟା ବସିଛି। ସେପଟେ ଆମର ଟମାଟୋ ଖଟା ପାଇଁକା ରେଡ଼ି ହେଇଛି। ଟମାଟୋ ଖଟା ପାଇଁକା ଫାଷ୍ଟ ଆମର ଟମାଟୋକୁ କାଟିକି ରଖିଦେବା। ତାପରେ ତେଲ ଟିକେ ଦେଇକି ତା ଦେହରେ ଆମର ଜିରା, ସୋରିଷ ଖାଲି ଦେଇକି ଫୁଟଣ ହେବ। ତାପରେ ଟମାଟୋ, ଟିକିଏ ଅଳ୍ପ ହଳଦୀ, ଲୁଣ ପକାଇକି ତାକୁ କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବା। ଆମେ ଯେଉଁ ଡାଲମା ବସେଇଥିଲେ, ସେଇଟା ଗ୍ୟାସ୍ 3ଟା ଆସିଗଲାଣି, ତେଣୁକରି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେଇକି ଡାଲମାକୁ କାଢ଼ିଦେବା। ତାପରେ ଏପଟେ ଆମର ଟମାଟୋ ବି ଖଟା ବି ପ୍ରାୟ ହେଇଗଲାଣି, ପୁରା ସିଝିଗଲାଣି। ସେଥିରେ ଆମେ କିଛି ତେନ୍ତୁଳି ପିଓରିଟି ନେଇଥିବା, ତେନ୍ତୁଳି ଯେଉଁ ତେନ୍ତୁଳି ମଣ୍ଡ କହନ୍ତି, ତେନ୍ତୁଳି ମଣ୍ଡ ଦେଇଥିବା, ତା ଦେହରେ ଅଳ୍ପ ଦେଇଦେବା। ତେନ୍ତୁଳି ମଣ୍ଡ ଦେଲା ପରେ କିଛି ସମୟ ଆମେ ତାକୁ ପୁଣି ଆଉ ଥରେ ଫୁଟେଇବା। ଫୁଟେଇଲା ପରେ ତା ଦେହରେ ଆମେ ଅଳ୍ପ ଚିନି ଦେବା। ମୁଁ ଏଥିରେ 3 ଚାମଚ ପାଖାପାଖି ଚିନି ଅଲରେଡ଼ି ଦେଇଦେଇଛି। ତାପରେ ତାକୁ ଗୋଳେଇବା। ଡାଲମା ଆମର ପୁରା ଦେଖନ୍ତୁ କେମିତି ପୁରା ରେଡ଼ି ହେଇକି ପୁରା ସିଝିଯାଇଛି। ତାକୁ ବର୍ତ୍ତମାନ ଆମେ ଛୁଙ୍କ କରିବା। ଡାଲମା ଫୁଟଣ ପାଇଁକା ପ୍ରଥମେ ଆମେ କିଛି ଘିଅ ନେବା କଡ଼େଇରେ, ପଞ୍ଚୁ ଫୁଟଣ ପକାଇବା, ତା ପକାଇବା।
ଆମର ଡାଲମା ଫୁଟଣ ହେଲା ପରେ କିଛି ଯେଉଁଟା ମିଳେ ମାର୍କେଟରେ ଡାଲମା ମସଲା, ଡାଲମା ମସଲା ତା ଦେହରେ କିଛି ପକାଇଦେବା। ଯଦି ଆପଣ ଡାଲମା ମସଲା ନାହିଁ, ତାହେଲେ ଡାଲଚିନି ଗୁଣ୍ଡ ହେଇଗଲା ଆମର ୟମି ଡାଲମା। ୟାକୁ କୁହନ୍ତି ପୁରୀ ବାଡ଼ିଆ ଡାଲମା। ତ ଆଜିର ଡାଲମା, ଭାତ ଆଉ ଟମାଟୋ ଖଟା, ଆମ୍ବ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଡାଲମା ଆଜି ମୁଁ ବନେଇ ସବୁ ଭଲ ହେଇଛି। ତ ବର୍ତ୍ତମାନ ଆମର ଅରୁଆ ଅନ୍ନ ଡାଲମାଟା ଖିଆ ହେଇଯାଇଛି। ତ ତାପରେ ଏଇନେ ବର୍ତ୍ତମାନ ଲୁଡୁ ଖେଳ ଷ୍ଟାର୍ଟ ହବ। ହେଲା, ଲୁଡୁରେ ସବୁବେଳେ ହଣା ଖାଏ ଏଇଟା। ହେଲା, ଆଜି ବି ହଣା ଖାଇବ। ଆଉ ଇଏ ଜିତେ ଯେ ଆଜି କିନ୍ତୁ ହଣା ହବ, ଇଏ ୟାକୁ ଛଡ଼ା ହବନି। ଆଉ ତାପରେ ଇଏ ସବୁବେଳେ ଜିତେ, ଆକୁ ପୁରା ଉଡ଼ା ହବ ଆଜି, ହେଲା। ଆଗ ମୋର ଉଠିଲା ରେ। ଚଲା ଚଲା, ଆଉଥରେ ପକା, ଆଉଥରେ ପକା, ଆଉଥରେ ପକା। ହଁ, ଜିଛ। ଖେଳ ପୁରା ଅଲଗା ପ୍ରକାର ହେଇଗଲା ଆଜି। ବର୍ତ୍ତମାନ ଖେଳରେ ପୁରା ଚାଲିଛି କାଟେ କା ଟକ୍କର। ତ ବର୍ତ୍ତମାନ ମୋର ଆଉ ପଡ଼ିଲେ ଏକ ମୁଁ ଜିତିବି, ତାର ବି ଏକ ପଡ଼ିଲେ ସେ ଜିତିବ, ଇଏ ଦୁଇ ପଡ଼ିଲେ ଜିତିବ। ଇଏ ତ କୋଉଠି ଅଛି ଆଉ ଇଏ ହଣା ଖାଇବ ଆଉ।
ମୁଁ ସବୁବେଳେ ହାରି ଯାଉଛି।
ପକା ପକା ରେ। ଆରେ ଆଜି ଆକୁ ହାଣ ହାଣ ହାଣ। ଇଏ ହେଲା ହାଣେ, ଇଏ ଆଜି ଲାଷ୍ଟ ହେଇଛି, ହାରିଛି। ହଣା ମୋଟା ଟିକେ ଦେଖା, ମୋଟା ଦେଖା, ମୋଟା ଦେଖା, ଏ ବୁଲିକି ଦେଖା, ଦେଖା, ମୁହଁ ଦେଖା, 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 ଦେଖା। ଲାଜରେ ଲାଜରେ। ତ ଆଜି ଲୁଡୁ ଖେଳରେ ମୁଁ ପ୍ରଥମ ହେଇଛି, ଇଏ ଥାର୍ଡ, ଆଉ ସିଏ ଆଜି ହଣା ଖାଇଛି।
ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ ନେଇକି ଆମେ ଆସିବୁ କାଲି। ଆଉ ମୁଁ ବହୁତ ଦୁଃଖିତ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ
ସବସ୍କ୍ରାଇବ କରିବେ।